ରାଜକନିକା ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା କଣ୍ଟାପଡ଼ା ବଜାରରେ ଥିବା ସ୍ଥାନୀୟ ସୁରଜ ଚାନ୍ଦ କମ୍ୟୁନିକେସନରୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଡକାୟତ ଉପର ଆଜବେଷ୍ଟ କାଟି ଭିତରେ ପଶି ମୋବାଇଲ ଲୁଟ୍ କରୁଥିବା ବେଳେ ଆବାଜ ପାଇ ବାହାରେ ଶୋଇଥିବା ଜଣେ ସ୍ଥାନୀୟ ଲୋକ ପାଖ ପାନ ଦୋକାନୀକୁ ଖବର କରିଥିଲେ। ପାନ ଦୋକାନୀ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ମୋବାଇଲ ଦୋକାନୀକୁ ଖବର କରିବା ପରେ ସମସ୍ତେ ଆସି ମୋବାଇଲ ଦୋକାନଟିକୁ ଘେରି ଯାଇଥିଲେ। ଖବର ପାଇ ରାଜକନିକା ପୋଲିସ ଏଏସ୍ଆଇ ଚିନ୍ମୟ ମହାନ୍ତି ସଦଳବଳେ ପହଞ୍ଚି ଉକ୍ତ ଦୁଇ ଜଣ ଡକାୟତଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ମୋବାଇଲ, ଆସେସରିଜ୍ ଓ ନଗଦ 17,000 ଟଙ୍କା ଜବତ କରିଛି। ତେବେ ଡକାୟତ ଦୁଇ ଜଣଙ୍କ ଘର କେନ୍ଦ୍ରାପଡ଼ା ଗୁଲନଗର ଓ ରଣପଦା ବୋଲି ଜଣାପଡ଼ିଛି। ତେବେ ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଏହି ଡକାୟତ ଗ୍ରୁପରେ ଅନ୍ୟ କେଉଁମାନେ ଅଛନ୍ତି ତାହାର ତଦନ୍ତ କରୁଛି।
ପରିଚୟ ଦେଲେ।
ମୋ ନାଁ ବିଶ୍ୱନାଥ ଦାସ, କଣପଡ଼ା ଘର। ଚୋର ତ ଆମର ବାହାରେ ଜଣେ ଆମର ଶୁଅନ୍ତି, ସେ ହିଁ ଇନଫର୍ମେସନ୍ କଲା ପରେ ଆମେ ସବୁ ତାକୁ ଫଲୋ କରିକି ଆମେ ସବୁ ଧରିଲୁ। 2ଟା, 1:45, 2ଟା ଏମିତି କଟରରେ କଟୁଥିଲେ। ସେ ସାଉଣ୍ଡଟା ଶୁଭିବାରୁ ସେ ଗ୍ରିଲ୍ ଖୋଲି ଆମକୁ ଆସି ଡାକିବାରୁ ଆମେ ସମସ୍ତେ ଯାଇ ପିଲା ଆଉ ସେଠି ବି ହୋମଗାର୍ଡ଼ ବି ଡ୍ୟୁଟି କରୁଥିଲେ, ତାଙ୍କୁ ସବୁ ଡକାଡକି କରି ସବୁ ଧରିଲୁ। ଆଉ ତାପରେ ପୋଲିସ ସହାୟତାରେ ତାଙ୍କୁ ସବୁ 2 ଜଣ କେନ୍ଦ୍ରାପଡ଼ା ଲୋକ।
କେତେ ଜଣ ଚୋର?
ସେ କହିବା ଅନୁସାରେ ସେ ଆଜବେଷ୍ଟକୁ କାଟି, ସିଲିଂ କାଟି ପୁରା ତଳେ ମୋବାଇଲ ଯେତେ ସବୁ ପ୍ୟାକିଂ କରିଦେଇଥିଲେ। ଟଙ୍କା ବି ଆମର ଥିଲା କିଛି, ତାକୁ ବି ନେଇଗଲେ, ପ୍ୟାକ୍ କରିଦେଇଥିଲେ। ଆଉ ମୋବାଇଲ ଆମର କ୍ୟାମେରା, ତାକୁ ବି କଟାକଟି କରିଦେଇଥିଲେ। ସାର୍, ଆପାତତଃ 5 ଲକ୍ଷ ଉପରେ ହେବ। ସେ ସାନ ଭାଇ ଆସିଲେ କହିବେ। ମୁଁ ତ ଦୋକାନରେ ସାନ ଭାଇ ତ ନାହିଁ, ତା ଆବସେଣ୍ଟରେ ଏସବୁ କରାଯାଇଛି ବୋଲି ମୋତେ କାହିଁ ଲୋକାଲ ଲୋକ ତାର ରହିଛନ୍ତି ଇନଭଲ୍ଭ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।